ସାଙ୍ଗମାନେ, ଏ ଯେଉଁ ଚିତ୍ରଟାକୁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ପେନସିଲ୍ର ଆର୍ଟ ହେଇଛି, ତିଆରି ହେଇଛି, ହାତରେ ତିଆରି ହେଇଛି। ଆକୁ ଦେଇଛନ୍ତି ମୋର ଜଣେ ସବସ୍କ୍ରାଇବର ଅଛନ୍ତି କଟକର, ଅଭିରାମ ପାତ୍ର। ସିଏ ଫଟୋସପ୍ରେ କାମ କରନ୍ତି, କୋରେଲର କାମ କରନ୍ତି, ଡିଜାଇନ୍ ଫିଜାଇନ୍ ଟିକେ କରନ୍ତି। ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଗୋଟେ କଷ୍ଟମର ଏ ଫଟୋଟାକୁ ଦେଇଛନ୍ତି ଯେ ଏଇ ଯେଉଁ ମାନେ ଧଳା ପାର୍ଟ ଗୁଡ଼ାକ ଅଛି, ଯେଉଁ ଧଳା କଲର୍ ଗୁଡ଼ାକ ଅଛି, ଧଳା କଲର୍ ଗୁଡ଼ାକ ସବୁ ଯାକ ଡିଲିଟ୍ ହେଇକିରି ତା ବଦଳରେ ବ୍ଲାକ୍ ହେବ। ଆଉ ଏ ଯେଉଁ ବ୍ଲାକ୍ ଅଛି, ମାନେ ଏଇ ଯେଉଁ ଆର୍ଟ ଯେଉଁ ହେଇଛି, ପେନସିଲ୍ ଯେଉଁ ଆର୍ଟ ଗୁଡ଼ାକ ହେଇଛି, ସେଗୁଡ଼ା ଗୋଟେ ଅନ୍ୟ କଲର୍ ହେବ ନା ହଳଦିଆ କଲର୍ ହେବ। କେମିତି କରିବା? ବ୍ୟାକଗ୍ରାଉଣ୍ଡ ରହିବ କଳା କଲର୍, କିନ୍ତୁ ଏଇ ଯେଉଁ ଚିତ୍ର ଗୁଡ଼ାକ ହେଇଛି, ଏଇଗୁଡ଼ା ସବୁ ଚିତ୍ର ଗୁଡ଼ାକ ହେଇଛି, ଏଇଟା ହେବ ଗୋଟେ ହଳଦିଆ କଲର୍। ଏଇଟାକୁ ଆମେ କେମିତି କରିବା? ସିଏ ବହୁତ ଚେଷ୍ଟା କଲା ପରେ କରିପାରିଲେନି। ମୋ ପାଖକୁ ଗୋଟେ ମେଲ୍ କରିଥିଲେ, ପ୍ଲସ୍ ଫୋନ୍ ବି କରିଥିଲେ। କହିଲେ, ଆପଣ ଏଇଟା କରନ୍ତୁ, ମୋତେ ଟିକେ ମୁଁ ଜାଣିପାରୁନି। ମୁଁ ଦେଖିଲି ଏଇଟା ଏ ଡିଜାଇନଟା ମାନେ କରିକିରି ଯଦି ଆପଣମାନେ ଶିଖିପାରିବେ, ମାନେ ଏଇଟାକୁ ଯଦି ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଭିତରେ ରଖାଯିବ, ତାହେଲେ ଏଇଟା ଭଲ ହେବ, ସମସ୍ତେ ଜାଣିପାରିବେ, ଶିଖିପାରିବେ। ଷ୍ଟାର୍ଟ କରିବା। ଏଇଟା କ'ଣ କରିବେ ନା, ପ୍ରଥମେ ଏଇଟାକୁ ଆମେ ଇମେଜକୁ ଯାଇକିରି, ମୁଁ ଏଠି ମୋଡ଼କୁ ଯାଇକିରି ଏଠି ଗ୍ରେ ସ୍କେଲ୍ କରିଦେଉଛି। ମାନେ ଏଇଟା ପୁରା ସମ୍ପୂର୍ଣ୍ଣ କଳା ଧଳା ହେଇଗଲା, ଏଥିରେ କୌଣସି କଲର୍ ଆମେ ଆଡ଼୍ କରିପାରିବା ନାହିଁ। ଏହାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ସଫା କରିସାରିଲା ପରେ ପୁଣି ଆମେ ୟାକୁ RGB colour କରିବା କିମ୍ବା CMYK କରିବା। ଦେଖନ୍ତୁ, ଏଠି ମୁଁ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି। କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବା ପରେ ଏଇଠି କ୍ଲିକ୍ କଲି, ହେଲା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏ ଯେଉଁ ଧଳା ଧଳା କଲର୍ ଗୁଡ଼ାକ ମାନେ ଟିକେ ମାନେ ସଫା ହେଇ ହେଇକା ଆସିଲା। ଆଉ ଥରେ କ୍ଲିକ୍ କରୁଛି ସେଇ ଲେବୁଲ୍, ମାନେ କଣ୍ଟ୍ରୋଲ ଏଲ୍ ମାରିକିରି ଲେବୁଲ୍ ଶୋ କଲି। ତାପରେ ଆଉ ଥରେ ଏଇଠି କ'ଣ କରୁଛି ନା, ଟିକେ ଡାହାଣକୁ ଦେଇଦେଉଛି। ଡାହାଣକୁ ଦେଲା ପରେ ପୁଣି ଏଇଠି କ୍ଲିକ୍ କରିକିରି ପୁଣି ଆଉ ଟିକେ ଆଡ଼କୁ। ଦେଖନ୍ତୁ, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ମାନେ କେତେ ସାର୍ପନେସ୍ ହେଉଛି, କେତେ କ୍ଲିଅର୍ ହେଉଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ସବୁ ଜାଗା ହେଇଗଲା, କିନ୍ତୁ ଏଇ ଏତିକ ହେଲାନି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଏତିକ ସିଲେକ୍ଟ କରିଦେଉଛି। ହଁ, ତାପରେ କଣ୍ଟ୍ରୋଲ ଏଲ୍ ଆଉ ଥରେ ପ୍ରେସ୍ କରୁଛି। ଏଇଠି କ୍ଲିକ୍ କରିକିରି ଆଡ଼କୁ ବାଁ ପଟକୁ ଦେଇଦେଉଛି, ହେଲା। ତାପରେ ଓକେରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ଡି ପ୍ରେସ୍ କରୁଛି। ତାପରେ ଆଉ ଥରେ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି। ପୁଣି ଆଉ ଥରେ ଏଠି ଟାଣି ଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକି ଡାହାଣକୁ ଟିକେ ଦେଇଦେଉଛି, ଓକେରେ କ୍ଲିକ୍ କରିଦେଉଛି, ହେଲା। ଦେଖନ୍ତୁ, ପଛପଟ ଗୁଡ଼ାକ ଏବେ ଟିକେ କ୍ଲିଅର୍ ହେଇଗଲା, ହେଲା। ତାପରେ ଆମେ କ'ଣ କରିବା ନା, ଏଇଟା ଟିକେ ୟାକୁ ଡିଲିଟ୍ କରିଦେବା। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଟିକେ ଟାଇମ୍ ନେବ, ହେଲା, ଟିକେ ଟାଇମ୍ ନେବ। ଏଇ ଯେଉଁ ଜିନିଷ ଗୁଡ଼ାକ ଟିକେ ଭଲକିରି ଆଇଦର ଫଟୋଟା ଭଲକିରି ଉଠେନି କିମ୍ବା ସେ ଯିଏ ଆର୍ଟ କରିଛନ୍ତି, ପେନସିଲ୍ରେ ଯିଏ ଆର୍ଟ କରିଛନ୍ତି, ଏଇଟାକୁ ଟିକେ ଭଲକିରି ଆଉ ଟିକେ ଡିପ୍ କରିନାହାନ୍ତି। ତେଣୁ ଆମେ ଏଠି ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଟିକେ ଡିପ୍ କରିଦେବା। ଏଇ ବ୍ରସ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି, ଏ ଜାଗାରେ କ୍ଲିକ୍ କରିକିରି, ଏ ଜାଗାରେ କ୍ଲିକ୍ କରିକିରି ଏଠି କେବଳ କେକୁ 100% କରିଦେଉଛି। ଓକେରେ କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍, ଏଇଟାକୁ ଟିକେ ଛୋଟ କରିଦେବା। ଛୋଟ କରିଦେଲା ପରେ ଏଇଠି, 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 ଏଇଠି ଏଇଟାକୁ ଆମେ 100 100 କରିଦେବା। ହଁ, ଯେଉଁଟା ଟିକେ ପତଳା ଅଛି, ତାକୁ ଟିକେ ଆମେ ମୋଟା କରିଦେବା, ହେଲେ ଏଇଟା ଟିକେ ଭଲ ଲାଗିବ, ହେଲା। ତାପରେ ଆଉ କେଉଁଠି ରହିଲା? ହଁ, ଏଇଠି ଆଇଦର ସେମାନେ ଫଟୋଟାକୁ ଟିକେ ଭଲକରି ଉଠେଇ ନାହାନ୍ତି କିମ୍ବା ପେନସିଲ୍ରେ ଯେଉଁ ଆର୍ଟ ହେଇଛି, ଏଇଟା ଟିକେ ବୋଧେ ଟିକେ ମାନେ ଭଲକରି କରିନାହାନ୍ତି ଆଉ। ଆଚ୍ଛା, ହେଲା। ତାପରେ ଏଇଟାକୁ ଏଇ ଜାଗାଟାକୁ ଆଉ ଟିକେ ଭଲକରି ଡିପ୍ କରିବା ପାଇଁ ମୁଁ ଏତିକ ସିଲେକ୍ଟ କରୁଛି। ଏତିକ ସିଲେକ୍ଟ କରିକିରି, କାରଣ ଅନ୍ୟ ଆଡ଼େ ସବୁଆଡ଼େ ଡିପ୍ ଅଛି, କିନ୍ତୁ ଏଇ ଜାଗାଟା କେବଳ ଡିପ୍ ନାହିଁ, ତେଣୁ ଏତିକି ମୁଁ ସିଲେକ୍ଟ କଲି। ତାପରେ ଏଇଠି କ୍ଲିକ୍ କରିଦେଲି। ତାପରେ ଓକେରେ କ୍ଲିକ୍ କରିଦେଲି। ଦେଖନ୍ତୁ, କେତେ ଡିପ୍ ହେଇଗଲା, ହେଲା। ତାପରେ ସେମିତି ଏପଟେ ସେମିତି କରିଦେବା। ଏଇଠି କ୍ଲିକ୍ କରିକିରି ଏମିତି ଏମିତି ଏତିକ ସିଲେକ୍ଟ କରିଦେଲି। ତାପରେ କଣ୍ଟ୍ରୋଲ ଏଲ୍ ମାରିକିରି ଏଇଠି ଟିକେ ଡିପ୍ କରିଦେଲି। ଓକେରେ କ୍ଲିକ୍ କରିଦେଉଛି। ତାପରେ ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଯେଉଁ ଜାଗା ଗୁଡ଼ାକ ଅଛି, ମୁଁ ଏଇଠୁ ଟିକେ ଆଉ ଟିକେ ମୋଟା କରିଦେଉଛି। ହେଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ହଁ, ଇଏ ବି ସବୁ ଟିକେ ଟିକେ ଅଛି, ଏଇଟାକୁ ଆପଣ ଦେଖିକିରି କରିବେ। ଆଉ ଏଇଟା ଯେମିତି ଟିକେ ନା, ତାପରେ ଏପଟେ ସେମିତି ଯଦି କରିଦେବା କରିଦେବା, ଏଠି ବି ସେମିତି ଅଛି। ତାପରେ ଆମେ କ'ଣ କରିବା ନା, ଏହାର ବ୍ୟାକଗ୍ରାଉଣ୍ଡକୁ ଉଡ଼େଇବା। ବ୍ୟାକଗ୍ରାଉଣ୍ଡକୁ ଉଡ଼େଇବା ପାଇଁ ବା ଡିଲିଟ୍ କରିବା ପାଇଁ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଇ ଯେଉଁ ଲେୟାରଟା ବର୍ତ୍ତମାନ ଲକ୍ ଅଛି, ଏ ଲକ୍ଟାକୁ ଆମେ ଡବଲ୍ କ୍ଲିକ୍ କରିକିରି ଏଇଟା ଖୋଲିଦେବା। ଡବଲ୍ କ୍ଲିକ୍ କଲି, ତାପରେ ଏଠି ଓକେରେ କ୍ଲିକ୍ କରିଦେଲି, ଖୋଲିଗଲା। ଏଇଟାକୁ ଟିକେ ଡଲ୍ ଦେଖାଯାଉଛି, କଣ୍ଟ୍ରୋଲ ଏଲ୍ ହେଲା, ଓକେରେ କ୍ଲିକ୍ କରିଦେଉଛି। ତାପରେ କ'ଣ କରିବା ନା, ଲକ୍ ଖୋଲି ସାରିଛି। ତାପରେ ଏଇ ଯେଉଁ ସିଲେକ୍ଟକୁ ଯାଇକିରି କଲର୍ ରେଞ୍ଜରେ କ୍ଲିକ୍ କରିକିରି ଏଇ ଯେଉଁ ଧଳା ଗୁଡ଼ାକ ଅଛି, ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ସବୁ ଧଳା ଯେତି ୟା ଭିତରେ ଯେତିକ ସବୁ ଧଳା ଅଛି, ସେ ସବୁ ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ମୁଁ ଡିଲିଟ୍ ବଟନ୍ ମାରିଦେଲି। ହେଲା, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଇକିରି କଣ୍ଟ୍ରୋଲ୍ ଡି ମାରିଦେଲି। ଦେଖନ୍ତୁ, ସବୁ ଯାକ ଧଳା, ଯେତିକ ସବୁ ଧଳା ଥିଲା ପଳେଇଲା। ତାପରେ ମାନେ କଳା ଯେତିକି ଅଛି ଏବେ ସେତିକ ରହିଲା। ତାପରେ ମୁଁ ଏଠି କ'ଣ କରୁଛି ନା, କିବୋର୍ଡ଼ରେ କଣ୍ଟ୍ରୋଲ୍ ଅଛି, ମାନେ କଣ୍ଟ୍ରୋଲ୍ ବଟନ୍କୁ ପ୍ରେସ୍ କରିକିରି ଧରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସବୁ ଯାକ ସିଲେକ୍ଟ ହେଇଗଲା। କେଉଁଗୁଡ଼ା ସିଲେକ୍ଟ ହେଲା? ଏ ଯେଉଁ କଳା ଗୁଡ଼ାକ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିକିରି ମାନେ ଆଉ ଟିକେ ମୁଁ ଡିପ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏ କାମଟା ଆପଣଙ୍କୁ କହୁଛି। ଏଇଠି କ୍ଲିକ୍ କରିକିରି ଏଠି କେରେ 100% କରିଦେଉଛି, ମାନେ ବ୍ଲାକ୍ଟା 100% ରହିଲା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରିକିରି ସବୁଯାକ କଳା କରିଦେଲି। ଠିକ୍ ହେଲା। କଳା କଳା କରିବା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏ ଯେଉଁ ଆଖି ଗୁଡ଼ାକ ଅଛି, ଏଇ ଆଖି ଗୁଡ଼ାକ ଟିକେ ଆଡ଼ଜଷ୍ଟ କରିକିରି ଆଉ ଟିକେ ମାନେ ସରୁ ସରୁ କରିଦେବେ, କାରଣ ଏଇ ଜିନିଷଟା ମାନେ ଆଖିଟା ସବୁ ଯାକ ମିଶିଯିବ। ଏଗୁଡ଼ା ଟିକେ ଯେଉଁଗୁଡ଼ା ଅଧିକା ରହିଲା, ଏଟା ଟିକେ ଡିଲିଟ୍ ମାରିଦେବା, ଭଲ ଲାଗିବ। ଫିନିସିଂ କାମ ଯେତେବେଳେ ଆପଣ କରିବେ, ସେଗୁଡ଼ା ସବୁ ଟିକେ ବରଂ ଟାଇମ୍ ନେଉ, କିନ୍ତୁ ଆପଣଙ୍କର ଜିନିଷଟା ଟିକେ ଭଲ ଲାଗିବ। ଦେଖନ୍ତୁ, ତାପରେ ମୁଁ ୟାକୁ କ'ଣ କରୁଛି ନା, ଇମେଜକୁ ଯାଇକିରି ମୋଡ଼କୁ ଯାଇକିରି ଏଠି RGB କରୁଛି। RGB କିମ୍ବା CMYK ଆମେ କରିପାରିବା। ମୁଁ ଏଠି RGB ରଖିଲି। ତାପରେ ଆଉ ଗୋଟେ ଲେୟାର ଏଠି କରିବି। ଆଉ ଗୋଟେ ଲେୟାର ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠୁ ଗୋଟେ ଚଲେଇ ଦେଉଛି। ହେଲା, ନୂଆ ଲେୟାର ହେଇଗଲା। ତାପରେ ଏହାର କଲର୍ଟାକୁ ଆମେ ଧଳା କରିବା, ନାଇଁ କଳା କରିବା ନା, କଳା, ହଁ କଳା କଲି। କଳା କରିବା ପାଇଁ ଏଠି କ'ଣ କରିବି ନା, ଅଲ୍ଟ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରୁଛି। ଅଲ୍ଟ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରିବା ପରେ ସବୁ ଯାକ କଳା ରହିଗଲା। ତାପରେ ଦେଖନ୍ତୁ, ଲେୟାର ଜିରୋଟା ଏଠି ଲିଭିଗଲା। ଯେଉଁ ପେନସିଲ୍ ଆର୍ଟଟା ଲିଭିଗଲା କ'ଣ ନା ଏଇଟା ହେଉଛି ଆପଣଙ୍କର ଲେୟାର ଜିରୋଟା ହେଉଛି ସେ ପେନସିଲ୍ ଆର୍ଟ, ଏଇଟା ହେଉଛି ନୂଆ ଲେୟାର ଆମେ ଯେଉଁଟା ଏବେ ତିଆରି କଲେ। ତାପରେ ମୁଁ ଏଇ ଜାଗାରେ ମାଉସ୍ ରଖୁଛି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ବଟନ୍ ଅଛି ଏଇ ଜାଗାରେ ପ୍ରେସ୍ କରୁଛି। ହେଲା, ପ୍ରେସ୍ କଲା ପରେ ଦେଖନ୍ତୁ ଏଇଟା ଦେଖାଗଲା। ତାପରେ ଏଇଠି କ୍ଲିକ୍ କରୁଛି। ତାପରେ ଏଠି ଆମେ ହଳଦିଆ ବା ୟେଲୋ କଲର୍ ଏଇଠି କରିବା। ତେଣୁ ଏଠି ପୁରା 100% ୟେଲୋ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ୟୁଜ୍ କରୁଛି। ହେଲା, ଅଲ୍ଟ ବ୍ୟାକ୍ ସ୍ପେସ୍ ୟୁଜ୍ କରିବା ପରେ ଦେଖନ୍ତୁ ଏଇଟା ଦେଖାଗଲା ନାହିଁ। କାହିଁକି ଦେଖାଗଲାନି ନା, ଏଇଟା କଳାର ପଛପଟରେ ଅଛି। ହେଲା, କଳାର ମାନେ କଳାଟା ଆଗକୁ ରହିଯାଇଛି, ଆଉ ସେ ଯେଉଁ ଆମେ ଯେଉଁଟା ଏବେ ଚିତ୍ରଟା ପଛକୁ ରହିଯାଇଛି। ତେଣୁ କ'ଣ କରିବେ, ଏଇ ଯେଉଁ ଲେୟାର ଜିରୋ ଅଛି ଏଇଟାକୁ ଟାଣିକିରି ଏପଟକୁ ପକାଇଦେବେ, ଡାହାଣକୁ ଉପରକୁ ନେଇଯିବେ। ହେଇଗଲା, ସାମ୍ନାକୁ ଆସିଗଲା। ଦେଖନ୍ତୁ ହେଲା କି ନାହିଁ? ଠିକ୍ ଏଇ ପ୍ରୋସେସ୍ରେ ଆପଣ ଯଦି ମନେ କରନ୍ତୁ ଏଇ ଯେଉଁ ଚିତ୍ରଟାକୁ ଅଛି, ମାନେ କରିବେ କ'ଣ, ଯେଉଁ ନାଲି କଲର୍ କରିବେ। ତେଣୁ ଏଇଠି ମୁଁ ମାଉସ୍ର ମାନେ ମାଉସ୍ ରଖିଲି, କିବୋର୍ଡ଼ରେ କଣ୍ଟ୍ରୋଲ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିକିରି ଏଇଠି କ୍ଲିକ୍ କଲି, ସିଲେକ୍ଟ ହେଇଗଲା। ମନେ କରନ୍ତୁ ଆମେ ନାଲିଆ କଲର୍ କରିବା, ତେଣୁ ଏଇ ଜାଗାରେ କ୍ଲିକ୍ କରୁଛି, ନାଲିଆ କଲର୍ ଏଠି କ୍ଲିକ୍ କଲି। ଏଠି ମାଜେଣ୍ଟା 100, ୟେଲୋ 100, କିବୋର୍ଡ଼ରେ ଏଣ୍ଟର ମାରିଲି, ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲି, ନାଲିଆ କଲର୍ ହେଇଗଲା। ଏଠି ଆପଣ କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି। କିନ୍ତୁ କଲର୍ଟା ମାନେ କଳା କଲର୍ରେ ଆପଣଙ୍କର ହଳଦିଆ କଲର୍ଟା ଟିକେ ଭଲ ଦେଖାଯାଏ, କିମ୍ବା ଧଳା କଲର୍ଟା ବି ଭଲ ଦେଖାଯାଏ। ବୁଝିପାରିଲେ? ଆପଣଙ୍କର ଯଦି କୌଣସି ଏଇଭଳିଆ ମାନେ ଡିଜାଇନ୍ ଥାଏ, ଟିକେ ଆପଣ ବୁଝିପାରୁନାହାନ୍ତି, ମୋତେ ଆପଣ ଦିଅନ୍ତୁ ତା'ର JPG file ଗୁଡ଼ା ଦିଅନ୍ତୁ, ମୁଁ ଆପଣଙ୍କୁ କରିକି ବୁଝେଇଦେବି ସେଇଟା କେମିତି କ'ଣ ହୁଏ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ ଦେବେ। Thank you.